ଏହା ପୂର୍ବାନୁମାନ ଥିଲା। ମୁଁ ଆପଣମାନଙ୍କୁ ବହୁତ ଆଗରୁ କହିଥିଲି, ଏ ନିର୍ବାଚନର ସ୍ଥିତି ଯାହା, ଯେଉଁଭଳି ସ୍ଥିତିରେ ନିର୍ବାଚନ ପରିଚାଳିତ ହେଉଥିଲା, ସେହା ଏକପାଖିଆ ନିର୍ବାଚନ ଫଳାଫଳ ହେବ ବୋଲି ସୂଚନା ରଖିଥିଲି ଏବଂ ତାହା ହିଁ ପ୍ରମାଣିତ ହେଲା। ପ୍ରାୟ 50,000 ମାନେ ପାଖାପାଖି ଭୋଟରେ ଦୀପାଳି ଜିତିବା ଇଏ ନିଶ୍ଚିତ ଭାବେ ଏକ ଗୌରବର କଥା। ଏବଂ ଏଥିରେ ଅନ୍ୟ ଦୁଇଟି ବିରୋଧୀ ଦଳ ସେମାନେ ସମସ୍ତ ଶକ୍ତି ତାଙ୍କର ପ୍ରୟୋଗ କରିଛନ୍ତି ଏବଂ ଚେଷ୍ଟା କରିଛନ୍ତି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ହାର ଜିତ ରହିଛି, କିନ୍ତୁ ଏଭଳି ସଫଳତା ଯାହା ମୋର ବନ୍ଧୁ ଦିବଙ୍ଗତ ନେତା ନବ ଦାସ ଯେଉଁ ବ୍ୟବଧାନରେ ଜିତିଥିଲେ, ତାଠୁ ଅଧିକ ଯିବା ଇଏ ନିଶ୍ଚିତ ଭାବରେ ଆମର ପ୍ରିୟ ନେତା ବିଜୁ ଜନତା ଦଳର ସଭାପତି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ, ନିର୍ବାଚନରେ ତାଙ୍କ ନିର୍ବାଚନ ପ୍ରଚାର ଏ ମାହୋଲକୁ ଆହୁରି ବଢ଼େଇଛି। ଏବଂ ଝାରସୁଗୁଡ଼ାର ଭୋଟରମାନେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ବିଶ୍ୱାସ ବିଜୁ ଜନତା ଦଳ ପ୍ରତି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି, ତାହା ପ୍ରମାଣିତ କରିଛନ୍ତି। ଶ୍ରେୟ ମଧ୍ୟ ସେମାନଙ୍କର, ଶ୍ରେୟ ମଧ୍ୟ ନିଶ୍ଚିତ ଭାବରେ ପ୍ରବଳ ପ୍ରତିକୂଳ ପାଗ, ଖରାପ ପାଗ ସତ୍ତ୍ୱେ, ରୌଦ୍ରତାପ ସତ୍ତ୍ୱେ ବିଜୁ ଜନତା ଦଳର ଯେଉଁମାନେ ନିର୍ବାଚନ ପ୍ରଚାରର ଆଗଧାଡ଼ିର ନେତାମାନେ ଦିନ ରାତି ପରିଶ୍ରମ କରିଛନ୍ତି। ଏବଂ ସମଷ୍ଟିଗତ ଭାବରେ ଦେଖିଲେ ବିଜୁ ଜନତା ଦଳର ଯେଉଁ ନୀତି, ଯେଉଁ କାର୍ଯ୍ୟକ୍ରମ, ଯେଉଁ ବିକାଶର ଧାରା, ନବୀନ ପଟ୍ଟନାୟକଙ୍କର 24 ବର୍ଷ ସରକାରରେ ବିକାଶ ସପକ୍ଷରେ ଜନସାଧାରଣ ବିଶ୍ୱାସ ରଖି ଆସିଛନ୍ତି। ନାରୀ ସଶକ୍ତିକରଣ ସପକ୍ଷରେ ଜନସାଧାରଣ ବିଶ୍ୱାସ ରଖି ଆସିଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଭୂତପୂର୍ବ କାର୍ଯ୍ୟକ୍ରମ ଯୋଜନା, ଶିକ୍ଷା, କୃଷି ସବୁ କ୍ଷେତ୍ରରେ ଯେଉଁ ସାମଗ୍ରିକ ବିକାଶ, ଇନକ୍ଲୁସିଭ ଗ୍ରୋଥ ହେଉଛି, ବିଜୁ ଜନତା ଦଳ ତାର ସଫଳତା ସହିତ ମୁଁ ସବୁବେଳେ କହି ଆସିଛି, ତାର ପ୍ରତିଦ୍ୱନ୍ଦିତା କରୁଛି। କୌଣସି ନିର୍ବାଚନରେ ଯେତେ ଅଧିକ ସଫଳତା ଆସିଲେ ବି ବିଜୁ ଜନତା ଦଳ ଭିତରେ ସମ୍ପୂର୍ଣ୍ଣ ଆଶ୍ୱସ୍ତି ଆସେ ନାହିଁ। ସେ ଜନସାଧାରଣଙ୍କ ପାଇଁ ସେ ବିକାଶର କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ, ତାଙ୍କର ବିଶ୍ୱାସକୁ ଅତୁଟ ରଖିବା ପାଇଁ ଚେଷ୍ଟିତ ଥାଏ। ତେଣୁ ଆର ଗୌରବର ଅଧିକାରୀ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ସମସ୍ତ କାର୍ଯ୍ୟକୁ ଶୃଙ୍ଖଳିତ ଢଙ୍ଗରେ ବିଗତ ବର୍ଷମାନଙ୍କରେ କରିଆସିଛନ୍ତି, ବିକାଶ ବି କରୁଛନ୍ତି, ନିର୍ବାଚନକୁ ସାମ୍ନା ବି କରୁଛନ୍ତି। ଏ କଥା କଂଗ୍ରେସ ଦଳର ନେତୃମଣ୍ଡଳୀ କହିପାରିବେ, ତାଙ୍କ ଭୋଟ ଗୁଡ଼ିକ ଡାଇଭର୍ଟ କାହିଁକି ହେଉଛି? ବିଜୁ ଜନତା ଦଳର ଭୋଟ ତ ଡାଇଭର୍ଟ ହେଉନି। ତେଣୁ ସେମାନେ ତାର ଉତ୍ତର ରଖିପାରିବେ, ତାଙ୍କ ଭୋଟ କାହିଁକି ଡାଇଭର୍ଟ ହେଉଛି। ମୁଁ ଜାଣେ ନାହିଁ ତାଙ୍କ ପାଖରେ କେଉଁ ଇନଫର୍ମେସନ ରହିଛି, ସୂଚନା ରହିଛି, ଯାହା ଆଧାରରେ ସେ ଏଇ କଥା କହୁଛନ୍ତି। ଆଗକୁ କେଉଁ ପରିସ୍ଥିତି ସୃଷ୍ଟି ହେବ, ସେ ପରିସ୍ଥିତିରେ ନିର୍ବାଚନିକ ଫଳାଫଳ କ'ଣ ହେବ ତା ଏବେଠୁ ଆକଳନ କରିହେବ ନାହିଁ। କିନ୍ତୁ କଂଗ୍ରେସ ଦଳ ଏଠି ଯେଉଁ ସ୍ଥିତିକୁ ଯାଇଛି, ମୁଁ ସବୁବେଳେ ଆଲୋଚନାରେ ଥାଏ, ବିଜେପି ଏବଂ କଂଗ୍ରେସ ଦଳ ତାଙ୍କ ଭିତରେ ଦ୍ୱିତୀୟ ତୃତୀୟ ସ୍ଥାନ ପାଇଁ ପ୍ରତିଦ୍ୱନ୍ଦିତାରେ ଅଛନ୍ତି। ବହୁ ବ୍ୟବଧାନରେ ବିଜୁ ଜନତା ଦଳ ରହିଛି। ତାହା କେବଳ ଲୋକମାନଙ୍କର ବିଶ୍ୱାସ ଏ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଉପରେ, ତାର ନେତୃତ୍ୱ ଉପରେ, ତାର ବିକାଶ, ତାର କାର୍ଯ୍ୟକ୍ରମ ଉପରେ ଅତୁଟ ରହିଛି। ଏବଂ ଯେ ପର୍ଯ୍ୟନ୍ତ ଏ ବିଶ୍ୱାସ ଅତୁଟ ରହୁଥିବ, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ସପକ୍ଷରେ ଜନସାଧାରଣଙ୍କ ରାୟ ଏଇଭଳି ଭାବରେ ଆଗକୁ ବଢ଼ି ଚାଲିଥିବ।
ବାଇପୋଲାର ହଉଛି, ସବୁ ଭୋଟ ଦେଖୁଛନ୍ତି, ବାଇପୋଲାର ହଉଛି, ଅର୍ଥାତ୍ କଂଗ୍ରେସ।
ବାଇପୋଲାର ଆକୁ ଆପଣ କହିବେ, ଯଦି ବ୍ୟବଧାନ ଏତେ ଥାଇକି ବାଇପୋଲାର କହିବେ, ତା ଯଥାର୍ଥ ହେବ ନାହିଁ। ବ୍ୟବଧାନ ଯଦି ପାଖାପାଖି ଥାନ୍ତା, 5,000 10,000 କିଏ ଜିତୁଥାନ୍ତା, ତାକୁ ସିଧାସଳଖ କହୁଥାନ୍ତେ। ତେଣୁ ବିଜୁ ଜନତା ଦଳ ପ୍ରତି ଲୋକମାନେ ଅଶେଷ ଶ୍ରଦ୍ଧା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି। ତେଣୁ ବ୍ୟବଧାନଟା ବଢ଼ି ବଢ଼ି ଚାଲିଛି।
ଲୋକଙ୍କ ବିଶ୍ୱାସ ନା ବିରୋଧୀଙ୍କୁ ମ୍ୟାନେଜ କରୁଛନ୍ତି ଆପଣ?
ଇଏ ଏକ ରାଜନୈତିକ ପ୍ରଶ୍ନ ହେଇପାରେ। ନିର୍ବାଚନରେ ବିଭିନ୍ନ ଦଳର କୌଶଳ ଭିନ୍ନ ଭିନ୍ନ ପ୍ରକାର ହେଇଥାଏ। ଆମ ଦଳର କୌଶଳ ଆମ ସପକ୍ଷରେ ଯଦି ଯାଉଥାଏ ଏବଂ ସେଇ କୌଶଳ କ'ଣ, କୌଶଳଟା କ'ଣ ସମସ୍ତଙ୍କୁ ଜଣେଇ ଦିଆଯାଏ? ତେଣୁ ବିଜୁ ଜନତା ଦଳର କୌଶଳ ଅପେକ୍ଷା, ନିର୍ବାଚନୀ କୌଶଳ ଅପେକ୍ଷା ତାର ବିକାଶ ଅତି ସ୍ପଷ୍ଟ ଏବଂ ତାର ଯେଉଁ ବିକାଶର ଧାରା ଜାରି ରହିଛି 24 ବର୍ଷ ଧରି, ତା ଜନସାଧାରଣଙ୍କୁ ବିରୋଧୀ ଦଳଙ୍କର ବିଭିନ୍ନ ପ୍ରଚାର ପ୍ରଭାବିତ କରିପାରୁନାହିଁ। ଗଣତନ୍ତ୍ରରେ ବିରୋଧୀ ଦଳ ମଧ୍ୟ ଚେଷ୍ଟିତ ଅଛନ୍ତି ଜନସାଧାରଣଙ୍କ ବିଶ୍ୱାସକୁ ଆପଣେଇବା ପାଇଁ। ସେ ଯଦି ଖାଲି ନିର୍ବାଚନ ଲଢ଼ିବା ପାଇଁ ଠିଆ ମାନେ ପ୍ରାର୍ଥୀ ଦେଉଥାନ୍ତେ, ଅଲଗା କଥା। ଏବଂ ସେ ତାଙ୍କ ବିଶ୍ୱାସକୁ ଯେତିକି ବାଟକୁ ନେଇପାରିଛନ୍ତି, ସେଇ ଅନୁସାରେ ସେମାନେ ଫଳ ପାଉଛନ୍ତି। କେନ୍ଦ୍ରରେ ସରକାର ଅଛନ୍ତି, ସେ ଭାରତ ବର୍ଷରେ ବିଶ୍ୱାସକୁ ତାଙ୍କ ସପକ୍ଷରେ ନେଇପାରିଛନ୍ତି ଏବଂ ବିଭିନ୍ନ ଦଳକୁ ସାଥିରେ ନେବାରେ ସେମାନେ ତାଙ୍କର କୌଶଳ ରଖିଛନ୍ତି। ଅନୁରୂପ ଭାବରେ ଗୋଟେ ଆଞ୍ଚଳିକ ଦଳ ଜାତୀୟ ଦୃଷ୍ଟିଭଙ୍ଗୀ ରଖି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ସଫଳତାର ସହିତ 24 ବର୍ଷ ଶାସନରେ ପଦାର୍ପଣ କରିଛି, ତାହା ନିଶ୍ଚିତ ଭାବରେ ଭାରତବର୍ଷରେ ଏକ ଉଦାହରଣ।
ସାର୍, ପ୍ରତି